କାଶୀନଗର ବ୍ଲକ ଖାଣ୍ଡାବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୀଟିଗୁଡ଼ା ଗ୍ରାମରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଶୀନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ବରିଷ୍ଠ ନେତା ଆର୍ ସତୀଶ ନରସିଂହ ପଟ୍ଟନାୟକ, ଡି ରାଜେଶ କୁମାର, ଉଦୟ ଭାସ୍କର, ଆର୍ ନୀଳାଚଳ, କୁର୍ମା ରାଓ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ନେଟିମି କୋଟେଶ୍ୱର ରାଓଙ୍କୁ ଏହି ଅବସରରେ ଜିଲ୍ଲା ପରିଷଦର ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଅଲଡା, ଶିଆଳି, ଖାଣ୍ଡବା ଓ ବୁଦୁରା ପଞ୍ଚାୟତର 500 ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ପ୍ରକାଶଯୋଗ୍ୟ ଯେ ବିଜେପିରେ ସାମିଲ ହୋଇଥିବା ଆର୍ ସତୀଶ ପୂର୍ବରୁ ଖାଣ୍ଡବା ପଞ୍ଚାୟତର ସରପଞ୍ଚ ଓ କାଶୀନଗର ବ୍ଲକର ବିଜେଡି ସଭାପତି ଥିଲେ। ତାଙ୍କର ଯୋଗଦାନ ପରେ ବିଜେପି ଏହି ଅଞ୍ଚଳରେ ଅଧିକ ସକ୍ରିୟ ହୋଇପାରିବ ବୋଲି ନେତାମାନେ ଆଶା ପ୍ରକଟ କରିଛନ୍ତି।
କୁମାର, ମୋର ଖଣ୍ଡବା ପଞ୍ଚାୟତ ପୁରୀଟିଗୁଡ଼ା। ଆକ୍ଚୁଆଲି ମୁଁ ବିଜେଡ଼ିରେ ଥିଲି, ଡିଷ୍ଟ୍ରିକ୍ଟ ୟୁଥ୍ ସେକ୍ରେଟାରୀ ଥିଲି ଆଉ ଖାଣ୍ଡବା ଜିପି ୟୁଥ୍ ପ୍ରେସିଡେଣ୍ଟ ଥିଲି। ଆମର ବିଜେଡ଼ିରେ ନେତାମାନେ ଅଛନ୍ତି, ଖାଲି କଥା ଗୁଡ଼ାକ କହିଲେ କାମ କିଛି ହେଲାନି। ଆଉ ତେଣୁକରି ଆମେ ସବୁ ଗାଁ ଲୋକ ସବୁ କଥା ହେଇକିରି ଆମେ ବିଜେପିରେ ମିଶିବାକୁ କରିଥିଲୁ।
କାହା ନେତୃତ୍ୱରେ ମିଶିବା ପାଇଁ ବୋଲି ଆପଣ ଇଣ୍ଟରେଷ୍ଟ ନେଇଛନ୍ତି?
ଆମର ମାମୁଁ ହେଉଛନ୍ତି ରକମ ସତୀଶ ଆଉ KNR sir ନେତୃତ୍ୱରେ ଆଜି ବିଜେପିରେ ସାମିଲ ହେଇଥିଲୁ।
ଆଚ୍ଛା, ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନରେ ଆମର ପଞ୍ଚାୟତ, ଆମ ଗାଁ ସବୁ ଡେଭଲପମେଣ୍ଟ ହେବାକୁ ଚାହୁଁଛୁ ଆମେ। ତେଣୁକରି ଆମେ ସବୁ ଗାଁ ଲୋକ ସାରା, ଆମ ପଞ୍ଚାୟତ ସାରା ଆମେ ଗୋଟେ ହେବୁ। ଗୋଟେ ହେଇକି ଆମର ବିଜେପିରେ ଯେମିତି ଆଗକୁ ଯିବ ଆଗାମୀ ଦିନରେ, ସେଟା ପାଇଁ ଚେଷ୍ଟା କରିବୁ, ଡେଭଲପ୍ କରିବୁ।
ଆଚ୍ଛା, ବର୍ତ୍ତମାନ ବିଜେଡ଼ିରୁ ମୁହଁ ଫେରେଇକି ବିଜେପିରେ ଯୋଗଦାନ ଦେବାର କାରଣ କ'ଣ ଅଛି?
କାରଣ ମାନେ ଆମକୁ ବିଜେଡ଼ି ନେତାମାନେ ଅଛନ୍ତି, ଆମ ବର୍ତ୍ତମାନ ଯେଉଁ ବ୍ଲଡ଼ ଡୋନେସନ୍ ହଉ, ଯେଉଁଟାକି ହଉ, ସବୁ ମିଟିଂରେ ଆଟେଣ୍ଡ ହେଇଥିଲୁ, ସବୁ କରିଥିଲୁ, କିନ୍ତୁ କାମ କିଛି ହେଲାନି। ମାନେ ରୁଲିଂ ଅଛି କିନ୍ତୁ କାମ କିଛି ହେଲାନି। ତେଣୁକରି ଆମେ ମାମୁଁର ନିଷ୍ପତ୍ତି, ମୋ ନିଷ୍ପତ୍ତି ସବୁ KNR sir ଆମକୁ କଣ୍ଟାକ୍ଟ କରିଥିଲେ, ଆମେ ସବୁ କଥା ହେଇକିରି ସେ ନିଷ୍ପତ୍ତିଟା ନେଇଥିଲୁ।
ସତୀଶ, ପୂର୍ବତନ ବିଜେଡ଼ି ସଭାପତି, କାଶୀନଗର ବ୍ଲକ। ଆମେ ସାରା ଓଡ଼ିଶାରେ ବିଜେଡ଼ି ଅଛି, ମାତ୍ର ଗଜପତି ଜିଲ୍ଲାରେ ବିଜେଡ଼ି ନାହିଁ। କିନ୍ତୁ ସେଠି ଲିଡରସିପ୍ ଅଭାବ, ନେତୃତ୍ୱ ଅଭାବରୁ ଆମେ କର୍ମୀମାନେ ବହୁତ ପ୍ରକାର ଅସୁବିଧା ପଡ଼ୁଛନ୍ତି। ଯାହା କିଛି ଡେଭଲପମେଣ୍ଟ ହେବାକୁ ଥିଲା, ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା ମେଗା ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ବର୍ବାଦ ହେଇଛି, କେଉଁ ଚାଷୀମାନେ ଫାଇଦା ଉଠାଇନାହାନ୍ତି, ପାଣି ନାହିଁ। ଆଉ ସେ ପ୍ରକାର ଆମେ ଏବେ ନ୍ୟାରେଡ଼ ବ୍ୟାରେଜ୍ ଇସ୍ୟୁ ହେଇଛି। ସେ ନ୍ୟାରେଡ଼ ବ୍ୟାରେଜ୍ ଇସ୍ୟୁରେ ଆମ ପଞ୍ଚାୟତରେ ସାରା ବେଡ଼ଗାଁ, ପାଲସିଙ୍ଗି ବହୁତ ଗାଁ ଯାକ ୱାସ୍ ଆଉଟ୍ ହେଇଯାଉଛି, ବହୁତ କ୍ଷତି ଅଛି। ସେଥିପାଇଁ ବି ଆମେ ଓଡ଼ିଶା ସରକାର ତରଫରୁ କିଛି କ୍ଷତି ନାହାନ୍ତି। ସେଥିପାଇଁ ଆମେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି, ଆମର ବିଧାୟକ ନାରାୟଣ ରାଓ ଆଙ୍କର ଏକ୍ସପିରିଏନ୍ସରେ ଆମ ଲୋକଙ୍କର ଡେଭଲପମେଣ୍ଟ ପାଇଁ ମୁଁ ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଇଥିଲି।
ଆଚ୍ଛା, ଆପଣଙ୍କର ଗ୍ରାମ ପଞ୍ଚାୟତ ପାଇଁ, ଖାଣ୍ଡବା ଗ୍ରାମ ପଞ୍ଚାୟତ ପାଇଁ ଆପଣ କ'ଣ କରିବା ପାଇଁ ବୋଲି ଆଗାମୀ ଦିନରେ ନିଷ୍ପତ୍ତି ନେଇଛନ୍ତି? ଆଉ
ଆଗାମୀ ଦିନରେ ଆମେ ଖାଣ୍ଡବା ଗ୍ରାମ ପଞ୍ଚାୟତରେ ବହୁତ ଅଛି, ଆମର 99% ଚାଷୀ ଭାଇଙ୍କର ଗାଁ ଗୁଡ଼ାକ, ତାଙ୍କ ପାଇଁ ପିଇବା ପାଣି ଅସୁବିଧା ଅଛି, ଚାଷ କରିବା ପାଇଁ ପାଣି ଅସୁବିଧା ଅଛି, ସେମିତି ରାସ୍ତା ଅସୁବିଧା ଅଛି, ଲେବରମାନଙ୍କୁ କିଛି କାମ ନାହିଁ, ଡେଭଲପମେଣ୍ଟ ନଥିବାରୁ କାମ ବି କିଛି କରିପାରୁନାହାନ୍ତି। ଏସବୁ ପାଇଁ ଆମେ ନାରାୟଣର ନେତୃତ୍ୱରେ ଡେଭଲପମେଣ୍ଟ ଆରମ୍ଭ କରିକି ଲୋକଙ୍କୁ ସୁବିଧା କରିବୁ ବୋଲିକି ମୁଁ ଆଶା କରୁଛି।
ବର୍ତ୍ତମାନ କାଶୀନଗରର ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବ, ସେ ନେଇକି ଆପଣଙ୍କର ସମର୍ଥକମାନେ ଆଜି କେତେ ଲୋକ ଯୋଗ ଦେଇଛନ୍ତି ଆଉ କେମିତି ଭଳିଆ ପ୍ରୋଗ୍ରାମ ହେଇଥିଲା?
ଆଜି ଆମକୁ 500 ଉର୍ଦ୍ଧ୍ୱ ଲୋକ ସମର୍ଥନ କରିକି ବିଜେପିରେ।
ଏହି ସମାବେଶରେ କାଶୀନଗରର ଦଳୀୟ ନେତାମାନେ ବି ଉପସ୍ଥିତ ଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।